1982 ମସିହା ଜୁଲାଇ ମାସ 7 ତାରିଖରେ ନିଯୁକ୍ତି ପତ୍ର ଦିଆଗଲା। ଫଳସ୍ୱରୂପ ସେହିଦିନଠାରୁ 2020 ମସିହା ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ସେ କାର୍ଯ୍ୟ ସମ୍ପାଦନ କରି ଅବସର ଗ୍ରହଣ କରିଥିଲେ। ମାତ୍ର କରୋନା କଟକଣା ଯୋଗୁଁ ତାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ପର୍ବ ହୋଇପାରିନଥିଲା। ପୁରାତନ ଛାତ୍ର ସଂସଦ ଓ ଶିକ୍ଷକମାନଙ୍କ ପ୍ରଚେଷ୍ଟାରେ 21/3/2021 ତାରିଖ ରବିବାର ଦିନ ଏହି କାର୍ଯ୍ୟ ସମ୍ପାଦନ କରାଯାଇ ବହୁ ଆଡ଼ମ୍ବର ସହକାରେ ତାଙ୍କୁ ଅନୁଷ୍ଠାନ ତରଫରୁ ବିଦାୟ ଦେବାର ସୌଭାଗ୍ୟ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପଞ୍ଚାନନ ପଣ୍ଡା ଅଧ୍ୟକ୍ଷତା କରିଥିଲେ। ପରିଚାଳନା କମିଟିର ସଦସ୍ୟ ବିଭୂତିଭୂଷଣ ପଣ୍ଡାଙ୍କ ମନ୍ତ୍ରଧ୍ୱନି ସହ ସୁପ୍ରିୟା ନାୟକ ଓ ଲୋପାମୁଦ୍ରା ନାୟକ ଗୀତାପାଠ କରିଥିଲେ। ଅତିଥିମାନଙ୍କୁ ସ୍ୱାଗତ କରିବା ତଥା ମଞ୍ଚ ପରିଚାଳନାରେ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ପ୍ରହ୍ଲାଦ ପଣ୍ଡା ଦାୟିତ୍ୱ ନେଇଥିଲେ। ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକ ପଣ୍ଡିତ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ ଆଦର୍ଶ ଶିକ୍ଷକର ଧର୍ମ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜଗନ୍ନାଥ ସଂସ୍କୃତିର ବିଶାରଦ ଶ୍ରୀଯୁକ୍ତ ଯୋଗେନ୍ଦ୍ର ପଣ୍ଡା କାର୍ଯ୍ୟକ୍ରମରେ ଯୋଗଦେଇ ଶିକ୍ଷା ଓ ଶିକ୍ଷା ପ୍ରଣାଳୀକୁ ବିସ୍ତାରିତ ଭାବେ ଆଲୋକପାତ କରିଥିଲେ। ଉକ୍ତ ସମ୍ବର୍ଦ୍ଧନା ସଭାରେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନିର୍ଲମ ମଲ୍ଲିକ, ପରିଚାଳନା ସମିତିର ସଭାପତି ଅଭୟ ପଣ୍ଡା, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀ ଭଞ୍ଜ କିଶୋର ଦାସ ଓ ସ୍ୱପ୍ନେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଥମ ପ୍ରଧାନ ଶିକ୍ଷକ ଶ୍ରୀ ସୁଧାକର ପରିଡ଼ା ଯୋଗଦେଇ ବିଦାୟ ଶିକ୍ଷକଙ୍କ ନୀତି ଓ ଆଦର୍ଶ ଉପରେ ଆଲୋଚନା କରିଥିଲେ। ବହୁ ଦିନ ଧରି ଏକତ୍ର ଶିକ୍ଷକତା କରିଥିବା କାର୍ତ୍ତିକ ଚନ୍ଦ୍ର ମହାଳିକ ତାଙ୍କ ଅନୁଭୂତିକୁ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମର ଆରମ୍ଭରେ ସ୍ୱାଗତ ନୃତ୍ୟ ସଂଯୁକ୍ତା ନାୟକ, ବର୍ଷା ପଣ୍ଡା, ସସ୍ମିତା ବାରିକ, ମନୀଷା ବାରିକ, ଅର୍ପିତା ମିଶ୍ର ଆଦି ନବମ ଶ୍ରେଣୀର ଛାତ୍ରୀମାନେ ପରିବେଷଣ କରିଥିଲେ। ପ୍ରାରମ୍ଭିକ ସଙ୍ଗୀତ ବିଶ୍ୱରୂପା ପଣ୍ଡା, ଇତିଶ୍ରୀ ନାୟକ, ରାଜଶ୍ରୀ ସାମଲ, ଲକ୍ଷ୍ମୀପ୍ରିୟା ପାତ୍ର ଗାନ କରିଥିବା ବେଳେ ସଭା ପରିଚାଳନାରେ ସତ୍ୟାନନ୍ଦ ରାଉତ, ବ୍ରଜକିଶୋର ଜେନା, ବିଜୟ ରଥ ଆଦି ସହଯୋଗ କରିଥିଲେ। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଶେଷରେ ବିଦାୟୀ ଶିକ୍ଷକଙ୍କୁ ବାଜା ରୋଷଣୀ କରି ଓଡ଼ିଶା ଅଣ୍ଡେଗୋଡ଼ା ଗ୍ରାମ ପରିଭ୍ରମଣ କରାଯାଇ ଜାରକାସ୍ଥିତ ଶାନ୍ତି ବଜାରରେ ଥିବା ତାଙ୍କ ବାସଭବନକୁ ଏକ ବିଶାଳ ଛାତ୍ର ପଟୁଆରରେ ନିଆଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ପଞ୍ଚାୟତର ବିଭିନ୍ନ ଗାଁରୁ ନିମନ୍ତ୍ରିତ ଭଦ୍ରବ୍ୟକ୍ତି ତଥା ବିଭିନ୍ନ ସ୍କୁଲରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରି ବିଦାୟୀ ଶିକ୍ଷକଙ୍କ ପ୍ରତି ଗଭୀର ଭକ୍ତିଭାବ ପ୍ରଦର୍ଶନ କରିଥିଲେ। ଆସନ୍ତୁ ଶୁଣିବା ବିଦାୟୀ ଶିକ୍ଷକଙ୍କ ପ୍ରତି ବିଶେଷ ପ୍ରତିକ୍ରିୟା ରଖିଥିବା ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମୁହଁରୁ।
ଆଜି ଯେଉଁ ଶରତ ସାର୍ଙ୍କୁ ବିଦାୟ ଦେଲେ, ମାନେ କ'ଣ କହିବେ ସେ ବିଷୟରେ? ଆଉ କାର୍ଯ୍ୟକ୍ରମର ଆଜି କ'ଣ କ'ଣ ସବୁ ଥିଲା? ଆଉ ଯେଉଁ ତାଙ୍କର ଗୋଟେ ସରଳ ଜୀବନଯାପନ ଆମେ ପିଲାଙ୍କ ପାଖରୁ ରଖୁଥିଲୁ ପ୍ରତିକ୍ରିୟା, ସେ ବିଷୟ ନେଇ କ'ଣ ଆପଣଙ୍କ ପାଖରେ ସୂଚନା ଅଛି?
ଆକ୍ଚୁଆଲି ଶରତ ହେଉଛନ୍ତି ଜଣେ ସରଳ ଅମାୟିକ ଲୋକ। ଦ୍ୱିତୀୟ କଥା ହେଉଛି, ତାଙ୍କ ଶିକ୍ଷା ଆୟତ୍ତନ ପାଖରୁ ଆରମ୍ଭ କରି ତାଙ୍କର ନିଜର ସାର୍ବଜନୀନ ଜୀବନ ଭିତରେ କିଛି ପାର୍ଥକ୍ୟ ନଥାଏ। ସେ ଘରେ ଯାହା, ସ୍କୁଲରେ ମଧ୍ୟ ସେ। ତେଣୁ ତାଙ୍କ ବିଷୟରେ ବିଶେଷ କରି ବେଶୀ କିଛି କହିହେବନି। ଏଇଟା ଗୋଟେ ବଡ଼ ଜିନିଷ ହେଉଛି ଯେ ସିଏ ଜଣେ ସରଳ ଆଉ ନିରାଡମ୍ବର ମଣିଷ।
ଯେଉଁ ଆପଣଙ୍କ ସାଙ୍ଗରେ ଥିଲେ, ସେ ଆଜି ବିଦାୟ ନେଉଛନ୍ତି, ମାନେ କେମିତି ଲାଗୁଛି ସାର୍ ଆପଣଙ୍କୁ, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଦୁଃଖ ଲାଗିବ। କାହିଁକି ନା ଆମେ ଯେତେବେଳେ, ମୁଁ ପ୍ରଧାନ ଶିକ୍ଷକ ହିସାବରେ ମୁଁ ଯେତେବେଳେ କୌଣସି କାର୍ଯ୍ୟରେ ବ୍ୟସ୍ତ ଥାଏ, ତାଙ୍କୁ କ୍ଲାସ୍କୁ ପଠାଇଲେ ସେ ବିନା ଦ୍ୱିଧାରେ ସେ ଯାଆନ୍ତି। କିନ୍ତୁ ଆଜି ତାଙ୍କ ଅବର୍ତ୍ତମାନରେ କାହାକୁ ପଠାଇବାକୁ ଆଉ ସୁଯୋଗ ନାହିଁ ନିଶ୍ଚିତ।
ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୀବନଟା ଗୋଟେ ଅଙ୍କା ବଙ୍କା ନଈ, ଏଠି ଲେଖିବାର କିଛି ନାହିଁ। ଜୀବନଟା ଗୋଟେ ଅଙ୍କା ବଙ୍କା ନଈ, ଏଠି ଲେଖିବାର କିଛି ନାହିଁ। ଗୁରୁ ଦାନେ ଗୁରୁ ବ୍ରହ୍ମଚର୍ଯ୍ୟ ପୁଣି ଆତ୍ମାର ସ୍ୱରୂପ କାହା ପାଇଁ? ପ୍ରକୃତରେ ଗୁରୁ ହେଲେ ଅନ୍ଧକାରରୁ ଆଲୋକ ମାର୍ଗଦର୍ଶନ କରିବା ପାଇଁ ଗୋଟେ ସ୍ୱଚ୍ଛ ମାର୍ଗଦର୍ଶକ। ପ୍ରଥମ ଗୁରୁ ପିତାମାତା ହେଲେ ବି ଗୁରୁକୁ ପ୍ରାଧାନ୍ୟ ଏଥିପାଇଁ ଦିଆଯାଏ, ଗୁରୁଙ୍କର ବିନା ଦୁନିଆ ପୁରା ଅନ୍ଧାର। ଭାରି ଦୁଃଖର ବିଷୟ, 1982 ମସିହା 2021 ମସିହା ଭିତରେ 35 ବର୍ଷ, 36 ବର୍ଷର ଗୋଟେ ଲମ୍ବା ଜର୍ଣ୍ଣି। ଏ ଯେଉଁ କଷ୍ଟ, ଏ ଯେଉଁ ଆଘାତ, ଦୁଃଖଟା ଲାଗିଲେ କିଛି କହିବନି, ମାନେ ମନରୁ କିଛି ଆସିପାରୁନି। ମାନେ କେମିତି କହିବି ଯେ ମାନେ ଶରତ ସାର୍ ଆମ ପାଇଁ କ'ଣ ଥିଲେ ଆଉ ସେ ଆମକୁ କ'ଣ କ'ଣ ଦେଇକି ଯାଇଛନ୍ତି। ମୁଁ ଯେତେବେଳେ 2007ରେ ମେଟ୍ରିକ ପାସ୍ କଲି, 2005, 2006, 2007, 3 ବର୍ଷ ମୁଁ ବହୁତ ଶିକ୍ଷା ପାଇଛି ସ୍ୱପ୍ନେଶ୍ୱର ହାଇସ୍କୁଲରୁ। ଆଉ ସାର୍ଙ୍କର ଗୋଟେ ଅନୁଭୂତି।
ଆମେ ଯେତେ ଜଣ ଶିକ୍ଷକ ଥିଲୁ, ସେମାନଙ୍କ ମଧ୍ୟରେ ଶରତ ସାର୍ଙ୍କର ଅନୁଭୂତି ବେଶୀ। ତାଙ୍କର ବହୁ ଦିନର ଶିକ୍ଷାଦାନ ପଦ୍ଧତି ଆମ ବିଦ୍ୟାଳୟରେ ଅଛି, କିନ୍ତୁ ସେ ପଛରେ ବିଇଡ଼ି ପାସ୍ କରିଥିବାରୁ କୌଣସି କ୍ଷେତ୍ରରେ ସେ ପ୍ରଧାନ ଶିକ୍ଷକ ପଦରେ ଉତ୍ତୀର୍ଣ୍ଣ ହୋଇପାରିଲେ ନାହିଁ। ସୁଧାକର ସାର୍ ଯେତେବେଳେ ପ୍ରଧାନ ଶିକ୍ଷକ ଥିଲେ, ଶରତ ସାର୍ ତାଙ୍କର ସହକାରୀ ଶିକ୍ଷକ ଥିଲେ। ତାପରେ ଭଞ୍ଜକି ସାର୍ ଆସିଲେ, ଭଞ୍ଜକିଶୋର ଦାସ ମହୋଦୟ, ତାଙ୍କର ମଧ୍ୟ ସହକର୍ମୀ ରୂପେ ସେ କାର୍ଯ୍ୟ କଲେ। ତାପରେ ଏବେ ପଞ୍ଚାନନ ପଣ୍ଡା ମହୋଦୟ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ସେ ସହକାରୀ ଶିକ୍ଷକ ଥିଲେ। ତେଣୁ ସରକାରଙ୍କର ନୀତି ନିୟମ ଭିତରେ ସେ ପ୍ରଧାନ ଶିକ୍ଷକ ପଦ ଯଦିଓ ପାଇନଥିଲେ, ସବୁ ପ୍ରଧାନ ଶିକ୍ଷକଙ୍କ ପାଖରେ ଜଣେ ଉତ୍ତମ ସଚ୍ଚୋଟ ସହକାରୀ ଶିକ୍ଷକ ରୂପେ ସେ କାର୍ଯ୍ୟରତ ଥିଲେ। ଏଇଟା ହେଉଛି ତାଙ୍କ ପାଇଁ ଗୋଟେ ବାହାଦୁରୀ। ଏବଂ ଆମେ ତାଙ୍କୁ ଦେଖିଛୁ, କେଉଁଦିନ ସେ ଗାଡ଼ି ଚଢ଼ିକିରି ଆସିନାହାନ୍ତି। ସବୁଦିନ ସେ ସାଇକେଲରେ ଆସନ୍ତି ଏବଂ ସାଇକେଲରେ ଯାଆନ୍ତି। ଠିକ୍ ସମୟରେ ଆସନ୍ତି ଏବଂ ଠିକ୍ ସମୟରେ ମଧ୍ୟ ଯାଆନ୍ତି। ଏବଂ ପିଲାମାନଙ୍କୁ ପାଠ ପଢ଼ିବାର ପରିଣତି ବୟସରେ ମଧ୍ୟ କ୍ଲାସ୍ ନେବା, କେବେ ବି ବିରକ୍ତି ଭାବ ପ୍ରକାଶ ନ କରିବା, ନା ସହକର୍ମୀଙ୍କ ପାଖରେ ବା ଷ୍ଟାଫଙ୍କ ନିକଟରେ ବା ଛାତ୍ରଛାତ୍ରୀଙ୍କ ନିକଟରେ, ଏକଥା ମଧ୍ୟ କେବେ ତାଙ୍କଠାରୁ ଆଶା କରାଯାଇ ନାହିଁ ଏବଂ ସେ ମଧ୍ୟ କୌଣସି କ୍ଷେତ୍ରରେ ଏହା ପ୍ରଦର୍ଶନ କରିନାହାନ୍ତି। ପାରିବାରିକ ସମସ୍ୟା ତାଙ୍କର ଥାଇପାରେ, ସମସ୍ତଙ୍କର ଅଛି, ତାଙ୍କର ବି ଥାଇପାରେ, କିନ୍ତୁ ଏ ପାରିବାରିକ ସମସ୍ୟାକୁ ସେ ଏଠି ଗୋଟେ ଲୁକ୍କାୟିତ ଢଙ୍ଗରେ ରଖିଛନ୍ତି, ପିଲାମାନଙ୍କ କ୍ଷେତ୍ରରେ କେବେ ବି ପରିପ୍ରକାଶ କରିନାହାନ୍ତି। ତେଣୁକରି ତାଙ୍କର ଯେଉଁ ଉଦାରପଣିଆ ଭାବ ଆଜି ତାଙ୍କୁ ମହତ କରିକି ଗଢ଼ି ତୋଳିବ ଏବଂ ସେ ମହତପଣାରେ ତାଙ୍କର ଅବଶିଷ୍ଟ ଜୀବନ ସୁଖମୟ ହୋଇପାରିବ, ଏ କଥା ମଧ୍ୟ ମୁଁ ପ୍ରଭୁଙ୍କ ନିକଟରେ ନିବେଦନ କରୁଛି। ଏବଂ ତାଙ୍କର ଶେଷ ସମୟ, ଅବଶିଷ୍ଟ ସମୟକୁ ସେ ସୁଚାରୁ ରୂପେ ନିରୋଗ ଅବସ୍ଥାରେ ସମ୍ପାଦନ କରନ୍ତୁ, ଏହା ହିଁ ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ଏଟା
ମୋ ନାଁ ହେଲା ସୁଧାକର ପଣ୍ଡା। ମୁଁ BA and BD। ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଥାନାର ଜଅଁପଡ଼ା ଗ୍ରାମ।
ସାର୍, କେଉଁ ମସିହାରେ ଆପଣ ସ୍ୱପ୍ନେଶ୍ୱର ଉଚ୍ଚ ବିଦ୍ୟାଳୟରେ ଆପଣ ପ୍ରଥମ କାର୍ଯ୍ୟ ଆରମ୍ଭ କରିଛନ୍ତି?
ମୁଁ ଏଠି କାର୍ଯ୍ୟ ଆରମ୍ଭ କଲି ବା ଯୋଗ ଦେଲି 1983 ମସିହାରେ, ଯେତେବେଳେ ଏଠି ନବମ ଶ୍ରେଣୀ ଖୋଲିଥିଲା।
କ'ଣ କେମିତି ମାନେ ଶିକ୍ଷାର ପ୍ରଣାଳୀ କ'ଣ କେମିତି ସେତେବେଳେ ଥିଲା, ଆପଣଙ୍କୁ କେମିତି ଲାଗିଥିଲା, ଆପଣ ଆଉ କେତେ ବର୍ଷ ଧରି ଆପଣ ଏଇ ସ୍ୱପ୍ନେଶ୍ୱର ଉଚ୍ଚ ବିଦ୍ୟାଳୟରେ ପିଲାମାନଙ୍କୁ ଶିକ୍ଷାଦାନ କରି ଆସିଥିଲେ?
ମୁଁ ଏଠି 83ରେ ଥିଲି, 84ରେ ଥିଲି, 85 ମସିହାରେ ଛାଡ଼ିକିରି ଗଲି। ସେତେବେଳେ ଶିକ୍ଷାଦାନର ପ୍ରଣାଳୀ ଟିକେ ଭିନ୍ନ ଥିଲା। ପିଲାମାନଙ୍କୁ ଆମେ ଯେତିକି ସ୍ନେହ ଶ୍ରଦ୍ଧା ନିଜ ଦେଇକି ନିଜର ପୁଅ ଭଳିକିରି ଭାବିକିରି ଆମେ ଶିକ୍ଷାଦାନ ଦେଉଥିଲୁ ଏବଂ ସେମାନେ ଆମକୁ ଯଥାଉଚିତ ସମ୍ମାନ ପ୍ରଦର୍ଶନ କରୁଥିଲେ ଏବଂ ଗାଁର ଲୋକମାନେ ବହୁତ ସହଯୋଗୀ ଥିଲେ ଏବଂ ତାଙ୍କର ସହଯୋଗରେ ମୁଁ ଏଠି ଏକ ସୁଖରେ ଆନନ୍ଦରେ ଫଳ ଉପଭୋଗ।
ତାପରେ ଆପଣ ଯେଉଁ ଶିକ୍ଷାଦାନ କରିଥିଲେ, ମାନେ ଆପଣଙ୍କର ଅନୁଭୂତି। ସାର୍, ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ଭଞ୍ଜକିଶୋର ଦାସ, ଗ୍ରାମ ଗୋଳପୁର, ବରୀ ବ୍ଲକର, ଯାଜପୁର ଡିଷ୍ଟ୍ରିକ୍ଟର ବରୀ ବ୍ଲକ।
ସାର୍, କେଉଁ ମସିହାରେ ଏଠି ଆପଣ କାର୍ଯ୍ୟ ଆରମ୍ଭ କଲେ ଆଉ ଆପଣଙ୍କ ଶିକ୍ଷାଦାନ ପ୍ରଣାଳୀଟା କ'ଣ ଥିଲା?
ମୁଁ ଉଣେଇଶହ କ'ଣ ଡିସେମ୍ବର 19 ତାରିଖ 1985 ମସିହାରେ ଏ ସ୍ୱପ୍ନେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିସାବରେ ନିଯୁକ୍ତି ପାଇଲି ଏବଂ କର୍ମ ସମ୍ପାଦନ କଲି। ସେତେବେଳର ଶିକ୍ଷାଦାନ ପ୍ରଣାଳୀ ବର୍ତ୍ତମାନର ଶିକ୍ଷାଦାନ ପ୍ରଣାଳୀ ଭିତରେ ଆକାଶ ପାତାଳ ତଫାତ୍ ଥିଲା। ସେତେବେଳେ ପିଲାମାନେ କ'ଣ ଗୁରୁମାନଙ୍କର କଥାକୁ ଅତି ଆଗ୍ରହର ସହିତ ଗ୍ରହଣ କରୁଥିଲେ। ସେତେବେଳେ ସେ ପିଲାମାନେ 800 ନମ୍ବରର ପରୀକ୍ଷା ଦେଉଥିଲେ, ଏବେ 600 ନମ୍ବର ହେଇଯାଇଛି। ଏବଂ ସେତେବେଳେ ସମାଜରେ ଜଣେ ଗୁରୁକୁ, ଯେହେତୁ ଆମେ ସେତେବେଳେ ଦରମା ପାଉନଥିଲୁ, ଗ୍ରାମବାସୀମାନଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ, ପରିଚାଳନା କମିଟିର ସଭ୍ୟମାନଙ୍କର ସାହାଯ୍ୟ ସହଯୋଗ, ପିଲାମାନଙ୍କର କ'ଣ ଭକ୍ତି ନେଇକି ଆମେ ଏଠି ଦୀର୍ଘ ବର୍ଷ ଦରମା ନ ପାଇଲେ ସୁଦ୍ଧା ବହୁତ ମାନସିକ ଶାନ୍ତି ଲାଭ କରିଥିଲୁ।
କେତେ ବର୍ଷ ଧରି ସାର୍ ଏଠି ଆପଣ ଶିକ୍ଷାଦାନ କଲେ?
ମୁଁ ଏଠି 29 ବର୍ଷ 8 ମାସ ଧରି ପ୍ରଧାନ ଶିକ୍ଷକ ଦାୟିତ୍ୱ ନିର୍ବାହ କରି ତାପରେ 2015 ମସିହା ଫେବୃଆରୀ ମାସ 28 ତାରିଖରେ ଏଠୁ ଅବସର ନେଇଥିଲି। ଆଉ
ଶିକ୍ଷାଦାନ ଭିତରେ ଆପଣଙ୍କର ଅନୁଭୂତି କ'ଣ କହିବେ ଯେ ସ୍ୱପ୍ନେଶ୍ୱର୍ ଉଚ୍ଚ ବିଦ୍ୟାଳୟରେ?
ମୁଁ ମୋ ଜୀବନ କାଳ ଭିତରେ କେବଳ ଦ୍ୱିତୀୟ ଭାଷା ଇଂରାଜୀକି ପଢ଼େଇଛି ଏବଂ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରି ପିଲାମାନଙ୍କର ମାନେ ଇଂରାଜୀ କ'ଣ ଡାଉଟ୍ କ୍ଲିଅର କରିଛି ଏବଂ ପିଲାମାନେ ପ୍ରଥମ ବ୍ୟାଚ୍ ତ 100% ରେଜଲ୍ଟ ହେଇଥିଲା। ତାପରେ କେବେ 80 90ରୁ ପରସେଣ୍ଟରୁ ରେଜଲ୍ଟ କେବେ ବୋର୍ଡ଼ର ସଦାବେଳେ ଉପରେ ଆମ ସ୍କୁଲ ରେଜଲ୍ଟ ସଦାବେଳେ ରହୁଛି।
କ'ଣ କହିବେ ଆଜି ଯେଉଁ ଆପଣ ଭାଇମାନଙ୍କୁ ଛାଡ଼ିକି ଆଜି ଆପଣ ବର୍ତ୍ତମାନ ସ୍କୁଲରେ ନାହାନ୍ତି, ଯେଉଁ ଶିକ୍ଷାଦାନର ଯେଉଁ ଅଭୁଲା ସ୍ମୃତି ଯେଉଁ ଆପଣଙ୍କର ଥିଲା ସ୍ୱପ୍ନେଶ୍ୱର୍ ଉଚ୍ଚ ବିଦ୍ୟାଳୟରେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଏଇ ବିଦ୍ୟାଳୟରେ ହିଁ ଆପଣ ଜୀବନଯାପନ କରିଛନ୍ତି, ତାକୁ ନେଇକି ଆପଣ ଯେଉଁଠି ଛାଡ଼ିକି ବିଦାୟ ନେଇକି ପଳେଇଗଲେ, ତାକୁ ତ ବର୍ତ୍ତମାନ ଆପଣ କ'ଣ କହିବେ, କେଉଁ ଭାଷାରେ କହିବେ?
ଏତିକି କହିବି ଯେ ଇଏ ଅଭୁଲା ସ୍ମୃତିକି ଭୁଲି ହେଉନାହିଁ। ତେଣୁ ଏମାନଙ୍କ ସହିତ ଗୋଟେ ପରିବାର ଭଳି ସୁଖ ଦୁଃଖର ସାଥୀ ବହୁତ ଦିନ ଦୀର୍ଘ ବର୍ଷ ଧରି ଯେହେତୁ ଆମେ ପଇସା ନ ପାଇ ଗୋଟେ ପରିବାର ଭଳିଆ ଜୀବନଯାପନ କରିଥିଲୁ, ତେଣୁ ଏଠି କୌଣସି ଗୋଟିଏ ଫୋନ୍ ଗଲେ କ'ଣ ହେଲେ ଯେତେ ଯାହା କାମ ଥିଲେ କ'ଣ ରୋଗ କ'ଣ, ବର୍ତ୍ତମାନ ମୁଁ ନିଜେ 2 ବର୍ଷ ହେଲା ଗାଡ଼ି ଚଲାଉନାହିଁ, ତଥାପି ମୁଁ କାହାକୁ ଧରିକି ଏଠି ଆସିବାକୁ ନ ଆସିଲେ ମନ ଶାନ୍ତି ରହୁନାହିଁ। କାହିଁକି ନା ଅନ୍ତରର ଆତ୍ମା ସଦାବେଳେ ଏ ଭୂମିକୁ ଝୁରୁଛି ଏବଂ ଏଇ କ'ଣ ପୁଣ୍ୟଭୂମି କ'ଣ ପେନସନ୍ ଦେଇକି ମୋ ପରିବାରକୁ ଚଳାଇବାର ସକ୍ଷମ ହୋଇଥିବାରୁ ଇଏ କ'ଣ ପୁଣ୍ୟଭୂମି ପାଖରେ ମୁଁ ଚିରଋଣୀ, ଏହାକୁ କଦାପି ଜୀବନରେ ଭୁଲି ପାରିବି ନାହିଁ। ଯେଉଁ ଷ୍ଟାଫ୍ମାନଙ୍କ କ'ଣ ସାହାଯ୍ୟ ସହଯୋଗରେ ମୁଁ ଏଠି 30 ବର୍ଷ ବିତେଇଛି, ସେମାନଙ୍କର ସ୍ନେହ ଶ୍ରଦ୍ଧାକୁ ମଧ୍ୟ ଜୀବନରେ କ'ଣ କେବେ ଭୁଲି ପାରିବି ନାହିଁ।
ଧନ୍ୟବାଦ।
ମୋର ପ୍ରଥମେ ଶରତ ପ୍ରଧାନ ସାର୍ଙ୍କୁ ନମସ୍କାର। ମୁଁ ହେଉଛି 18-19 ମସିହାର ଛାତ୍ରୀ ଲିଜାରାଣୀ ରାଉତ। ଆଜି ଏହି ବିଦାୟ ଦିବସରେ ମୁଁ ସାର୍ଙ୍କୁ ପ୍ରାର୍ଥନା କରୁଛି ତାଙ୍କର ସାରା ଜୀବନ ଖୁସିମୟ ହେଇଯାଉ। ସେ ଜଣେ ଭଲ ଶିକ୍ଷକ ସହ ଭଲ ମାନେ ବାପା ମା ଜନ୍ମ ଦେଲେ କେବଳ ବାପା ମା ନୁହନ୍ତି, ସେ କେବଳ ଆମ ବାପା ମାଙ୍କ ଠାରୁ ବି ଅଧିକ। ଆମେ ଯେତେବେଳେ ବିଦ୍ୟାଳୟରୁ ଆସୁ, ସେ ଆମକୁ 10ଟାରୁ 4ଟା ପର୍ଯ୍ୟନ୍ତ ଆମ ଦାୟିତ୍ୱ ନେଇଥାନ୍ତି। କେବଳ ବାପା ମା ଜନ୍ମ ଦେଲେ ଆମ ପ୍ରତି ତାଙ୍କର କେବଳ ଅଧିକାର ନଥାଏ, ଆମ ଶିକ୍ଷକମାନଙ୍କର ବି ସେତିକି ଅଧିକାର ଥାଏ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆମ ଶିକ୍ଷକଙ୍କର ଯେମିତି ସାରା ଜୀବନ ସୁଖମୟ ହଉ। କଥାରେ ଅଛି, କେହି ରହେ ନାହିଁ ରହିବେ ନାହିଁ କି ଭମରଙ୍ଗ ଭୂମି ତଳେ, ସର୍ବ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳେ ମଳେ। ସମସ୍ତେ ଚାହାନ୍ତି ମୁଁ ଯେମିତି ସ୍ୱର୍ଗ ପ୍ରାପ୍ତି ହୁଏ, ମୁଁ ଯେମିତି ସ୍ୱର୍ଗରେ ବାସ କରେ। ସେମିତି ଆମେ ଯଦି ଭଲ କାମ କରିବା, ଦିନେ ନା ଦିନେ ଆମେ ସ୍ୱର୍ଗକୁ ହିଁ ଯିବା। ମୁଁ ସାର୍ଙ୍କ ପ୍ରତି ଏତିକି ପ୍ରାର୍ଥନା କରୁଛି, ସାର୍ଙ୍କ ସାରା ଜୀବନ ଯେମିତି ଖୁସିମୟ ହଉ। ଯେତେବେଳେ ମୁଁ ସାର୍ଙ୍କର କ୍ଲାସ୍ କରେ, ସେତେବେଳେ ଭାବେ ସାର୍ଙ୍କ ଓଠରେ ଟିକେ ବି ହସ ନଥାଏ, ସାର୍ ହସନ୍ତିନି କ'ଣ ପାଇଁ? ମୋର ସବୁବେଳେ ମନରେ ଏଇ ପ୍ରଶ୍ନ ଆସିଥାଏ। ମୁଁ କିନ୍ତୁ ଏବେ ସାର୍ଙ୍କୁ ପ୍ରାର୍ଥନା କରୁଛି ତାଙ୍କର ସାରା ଜୀବନ ସୁଖମୟ ହଉ, ସବୁବେଳେ ତାଙ୍କ ଓଠରେ ଖୁସିମୟ ଯାଉ, ଆଉ ସେ ସବୁବେଳେ ତାଙ୍କ ଓଠରେ ହସୁଥାନ୍ତୁ। ମୁଁ ଏତିକି ପ୍ରାର୍ଥନା କରୁଛି ସାର୍ଙ୍କ ଜୀବନ ଯେମିତି ସୁଖମୟ ହଉ।
ସାର୍, ଆଜି ଯେଉଁ ସ୍ୱପ୍ନେଶ୍ୱର୍ ଉଚ୍ଚ ବିଦ୍ୟାଳୟରେ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ଆଜି ଉତ୍ସବଟି ପାଳନ କରାଗଲା, ସାର୍ ମାନେ କ'ଣ କହିବେ ସେ ବିଷୟରେ, ଆଉ କେମିତି ଲାଗୁଛି ଆଜି ମାନେ ଯେଉଁ ଆପଣ ଥିଲେ 85 ମସିହାରୁ ଆଜି ପର୍ଯ୍ୟନ୍ତ ସ୍ୱପ୍ନେଶ୍ୱର୍ ମାନେ ପୂର୍ବତନ ଛାତ୍ର ସଂସଦ ସହିତ ଜଡ଼ିତ ଥିଲେ, ଆଉ ମାନେ କେମିତି ଆସିକି ଏଠି ଆପଣଙ୍କ ଜୀବନଯାପନ ଥିଲା, କେମିତି ଆସିକି ଏଠି ପାଠ ପଢ଼ୁଥିଲେ, ଆପଣଙ୍କ ଶୈଳୀ କ'ଣ ଥିଲା, ଆଉ ଆଜି ଯେଉଁମାନେ ପିଲାମାନେ ଆଜି ନେଇ ଯେଉଁ ଦୁଃଖ ବିଭୋର ମାନେ ହେଇଯାଇଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଆଜି ଯେଉଁ ଆପଣମାନଙ୍କ ଭଳିଆ ଶିକ୍ଷକକୁ ଆଜି ହରେଇ, ମାନେ ତାକୁ ନେଇ ସାର୍ କ'ଣ କହିବେ ସେ ବିଷୟରେ?
ଏତିକି କହିବି ଯେ ଶିକ୍ଷକତା ଜୀବନ ଏକ ବଳିଦାନର ଜୀବନ, ଗୋଟେ ତପସ୍ୱୀ ଜୀବନ। ଯେତେବେଳେ ସେ କିଛି ପାଠ ପଢ଼ାନ୍ତି, ପିଲାଙ୍କୁ ନିଜର କରିକିରି ସ୍ନେହ ଶ୍ରଦ୍ଧା ପିଲାମାନଙ୍କ ଠାରୁ ପାଇ ବା ପିଲାମାନଙ୍କ ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେଇ ସେ ମଧ୍ୟ ତାଙ୍କ କର୍ତ୍ତବ୍ୟ କରି ଚାଲନ୍ତି। ଯେତେ ଯାହା ଥିଲେ ବି ବିଶୃଙ୍ଖଳା, ସବୁ କଥାକୁ ସେ ଶୃଙ୍ଖଳିତ ବାଟକୁ ନେଇ ଆଣନ୍ତି। ଆଉ ଏଇ ହେଉଛି ମୋର ଜୀବନଶୈଳୀ। ମୁଁ ସବୁବେଳେ ଚିନ୍ତା କରିଛି ଯେ କେବଳ କଷ୍ଟମୟ ଜୀବନଯାପନ ହଉ ପଛେ, କିନ୍ତୁ କୌଣସି ପିଲାଙ୍କର ମନରେ କିଛି ଦୁଃଖ ନ ଆସୁ, ଆଉ ଠିକ୍ ସମୟରେ ଯାଇ ସ୍କୁଲରେ ପହଞ୍ଚିବା, ଠିକ୍ ସମୟରେ ସ୍କୁଲରେ କ୍ଲାସ୍ କରିବା, ପୁଣି 4ଟା ବାଜିଲେ କ୍ଲାସ୍ ସ୍କୁଲ ଛାଡ଼ିବା, ଏଇଆକୁ ଧ୍ୟେୟ କରି ବ୍ରତ କରି ମୋ ଜୀବନକୁ ମୁଁ ଅତିବାହିତ କରିଛି।
ମୁଁ କହିବେ ସାର୍, ଯେଉଁ ସରଳ ଜୀବନଯାପନ ଥିଲା ଆପଣଙ୍କର, ପିଲାମାନେ ଆପଣଙ୍କ ବିଷୟରେ କହୁଥିଲେ ଟିକେ ପୂର୍ବରୁ, ଆମେ ପ୍ରତିକ୍ରିୟା ରଖୁଥିଲୁ ପିଲାଙ୍କ ଠାରୁ, ଯେ ସରଳ ଜୀବନଯାପନ ଭିତରେ ବର୍ତ୍ତମାନ ଯେଉଁ ଆଜି ସ୍କୁଲ ଆଜି ଆପଣ ଛାଡ଼ିକି ଯାଉଛନ୍ତି, ବର୍ତ୍ତମାନ ଆ ପରେ ସାର୍ କ'ଣ ଚିନ୍ତା ରଖିଛନ୍ତି, କ'ଣ କରିବା ପାଇଁ ଆପଣ ଆଗାମୀ ଦିନରେ ଯେଉଁ ବୟସ ରହିଲା, ପ୍ରାପ୍ତ ବୟସ, କ'ଣ କରିବା ପାଇଁ ଚିନ୍ତାଧାରା ରଖିଛନ୍ତି?
ସରଳ ଜୀବନଯାପନ କରିବା ଏଇଟା ଗୋଟେ ବ୍ୟକ୍ତିଗତ କଥା। କେତେ ମଞ୍ଜିଟିଏ ଯେମିତି ପାଣି ପବନ ଉତ୍ତାପ ପାଇଲେ ସେ ଗଜା ହୁଏ, ସେଇଭଳି ବିଭିନ୍ନ ପ୍ରକାର ଆଟମୋସ୍ଫିୟରିକ୍ ସାର୍କୁଲେସନ୍ ଭିତରେ ମୁଁ ଏମିତି ବଢ଼ିଲି ଯେ ସେ ସରଳ ଜୀବନଟାକୁ ବାଛିନେଲି। କାରଣ ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ ଦୁଃଖମୟ। ମୁଁ ତ ସହଜେ ନିରାଡ଼ମ୍ବର ଜୀବନଯାପନ କରୁଛି।
ଏଟାକୁ ଆଉ ଅତ୍ୟଧିକ ଦୁଃଖମୟ କାହିଁ କରିବା? ତେଣୁ ନିରାଡମ୍ବର ସରଳ ଜୀବନଯାପନ କରିବାକୁ ମୁଁ ପସନ୍ଦ କରେ।
ସାର୍, ଯେଉଁ ଆଉ ଗୋଟେ କଥା ବି ଆମେ ମାନେ ଦେଖିଲୁ ପିଲାଙ୍କ ଠାରୁ, ବହୁତ ଖୁସି ଲାଗିଲା ମୁଁ, ଯେଉଁ ସାଇକେଲ ଧରି ଆପଣ ଆଜିକା ଦିନରେ, ଯେଉଁ ଆଜିକା ଜେନେରେସନରେ ଆପଣ ସାଇକେଲ ଧରି ଆସୁଛନ୍ତି, ତାର ସାର୍ କିଛି ସେମିତି କାରଣ ଅଛି ନା ସେମିତି ଆପଣ?
ତାର କାରଣ ଅଛି। କ'ଣ ସାଇକେଲ, ମୁଁ ଯେତେବେଳେ ଚିନ୍ତା କଲି, ମୋତେ ଦେଖିଲି ବିଭିନ୍ନ ପ୍ରକାର ଅସୁବିଧା ଗୋଟେ ଆସୁଛି ଜୀବନ ପ୍ରତି, ମାନେ ଜୀବନରେ। ତେଣୁ ଏତେ ଗୁଡ଼େ ଅସୁବିଧା ଭିତରେ ଗୋଟେ ଗାଡ଼ି ଚଢ଼ି କ'ଣ ଯିବି? ମୁଁ ଆଉ ଗାଡ଼ି ଚଢ଼ିବିନି, ଏ ସାଇକେଲରେ ଯିବି। କାରଣ ଗାଡ଼ି ଚଢ଼ିବା ପାଇଁ କ୍ଷମତା ଦରକାର, ଗୋଟେ ଶାରୀରିକ ଶକ୍ତି ଦରକାର, ଯେଉଁଟାକି ମୁଁ ଟିକେ ଦୁର୍ବଳ ହେଇପଡ଼ିନି ଯେ, ସେଥିପାଇଁ ମୁଁ ଗାଡ଼ି ଚଲେଇ ନାହିଁ, ସାଇକେଲ।